ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଦେବଶ୍ରୀ ପ୍ରଧାନ।
କେଉଁଠୁ ଆସିଛନ୍ତି?
କୁଜଙ୍ଗରୁ ଆସିଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆଗମନ, ପ୍ରଥମ ଆସିଲେ ନା ଆଗରୁ ଆସିଲେ?
ନା, ମୁଁ ବହୁତ ଅନେକ ଥର ଆସିଛି, ଦର୍ଶନ ପାଇଛି। ଏବେ ରିସେଣ୍ଟ ଡିସେମ୍ବର ମାସରେ ଆସିଥିଲି। ପ୍ରଭୁଙ୍କ ଲୀଳା ତ ଲାଗିଛି, ମାନେ ଆଖି ଖୋଲିଲେ ସେ, ଆଖି ବୁଜିଲେ ବି ସେ।
ଆଖି ଖୋଲିଲେ ଜଗନ୍ନାଥ, ଆଖି ବନ୍ଦ କଲେ ଜଗନ୍ନାଥ। ନିଶ୍ଚିତ ଭାବେ ଆଖି ବନ୍ଦ କଲେ ସମସ୍ତେ ଦେଖିପାରନ୍ତି ନାହିଁ, ଆପଣ କିନ୍ତୁ ଦେଖୁଛନ୍ତି। କିଭଳି ଭାବରେ ଦେଖୁଛନ୍ତି?
ମୋ ମନର ମନ୍ଦିରରେ ତ ମୁଁ ତାଙ୍କୁ ଦେଖୁଛି। ଆଉ ଯେତେ ବି ମାନେ ମୁଁ କାମ କରୁଥାଏ, ଯାହା କରୁଥାଏ, ଯେତେବେଳେ ବି ମନେ ପଡ଼େ ତାଙ୍କରି ଭଜନ ଗାଇଦିଏ, ଆଖି ବୁଜିଦେଲେ ତାଙ୍କରି କଥା ଭାବିଦିଏ। ମନର ଯାହା ବି ଦୁଃଖ ଥାଏ ସବୁ ପଳେଇଯାଏ, ତାଙ୍କ କଥା ଭାବିଦେଲେ ସବୁ ସରିଯାଏ।
ପ୍ରକୃତରେ କ'ଣ ତାଙ୍କ ନାମ ଏମିତି ରହିଛି, ତାଙ୍କ ନାମ ଧରିବା କ୍ଷଣି, ତାଙ୍କ ନାମ ଉଚ୍ଚାରଣ କ୍ଷଣି ସବୁ ଦୁଃଖ ପଳାଏ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ତାଙ୍କ ନାମରେ ଯେଉଁ ରସ ଅଛି, ଯାହା ଅଛି, ସେଇଟା ଯିଏ ହୃଦୟରେ ଯିଏ ଭାବିଛି ସେ ହିଁ ଜାଣିଛି। ଆଉ ସେଇଟା ମାନେ ବର୍ଣ୍ଣନା କରିହେବନି, ସେଇଟା କେବଳ ଅନୁଭବର କଥା।
ହରିନାମେ କିରସ ଅଛି, ପାନ କଲା ଲୋକ ସିନା ବୁଝିଛି। ନିଶ୍ଚିତ ଭାବରେ ସେ ହରିଙ୍କୁ ଯିଏ ଧରିଛି ସେ ତରିଛି। ତେଣୁ ଭବସାଗରୁ ଯେତେବେଳେ ଆମେ ଉଦ୍ଧାର ପାଇବା, ଏ ଭବସାଗରୁ ଯେତେବେଳେ ଆମେ ରହିବାକୁ ଚାହିଁବା, ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କର କୃପା ଆବଶ୍ୟକତା ହୋଇଥାଏ। ଆପଣ ଭାବଗ୍ରାହୀଙ୍କୁ କେତେ ବିଶ୍ୱାସରେ ରଖିଛନ୍ତି?
ନାଇଁ, ବିଶ୍ୱାସ ମାନେ ମୋ ନିଜକୁ ଛାଡ଼ିଦେଇ ପ୍ରଭୁଙ୍କୁ ବିଶ୍ୱାସ। ମାନେ ମୋର ମାନେ କୌଣସି ଜିନିଷରେ ନାହିଁ, ପ୍ରଭୁ ଅଛନ୍ତି ଯଦି ଆଜି ମୁଁ ଏଇଠି ଠିଆ ହେଇଛି, ପ୍ରଭୁ ମୋର ଅଛନ୍ତି ଯଦି ମୁଁ ଚାଲୁଛି, ମୁଁ ସବୁ କିଛି କରୁଛି, ମୁଁ କେବଳ ମୋ ପ୍ରଭୁଙ୍କ ପାଇଁ ବିଶ୍ୱାସ। ମାନେ ମୋ ନିଜଠୁ ଅଧିକ ବିଶ୍ୱାସ ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ପାଇଁ ମୁଁ ଅଛି।
ପ୍ରଭୁଙ୍କ ପ୍ରତି ଏତେ ଆତ୍ମୀୟତା କେବେଠୁ ଆସିଲା?
ସେଇଟା ତ ମୁଁ ଛୋଟବେଳୁ, ମାନେ ଯେତେବେଳେ ଛୋଟ ଥିଲି ସେବେଠୁ ଆମ ଘରେ ବାପା ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ମୋ ବାପା ପ୍ରତି କାର୍ତ୍ତିକ ମାସରେ ଆସନ୍ତି ସାଇକେଲ ନେଇକିରି, ଆମର ଝଙ୍କଡ଼ ଆମ ଘର, ଝଙ୍କଡ଼ରୁ ଆସନ୍ତି ମା ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। 8 ଦିନ ଲେଖା ରୁହନ୍ତି। ସେବେଠୁ ତ ବାପା ଆସିଲା କ୍ଷଣି ବାପା କେତେବେଳେ ଆସିବେ, ପହଞ୍ଚିବେ, ଭୋଗ ଆଣିଥିବେ, ଅବଢ଼ା ଆଣିଥିବେ, ଖଜା ଆଣିଥିବେ, ଖାଇବୁ। ସେବେଠୁ ପ୍ରଭୁଙ୍କ ପାଇଁ ତ ପୁରା ମାନେ ଫଟୋ ବାପା ଆଣିଥିବେ ମୋର। ମାନେ ମୁଁ କହୁଛି 2004 ମସିହା କଥା, ଦଶମ ପରୀକ୍ଷା ମୋର ଥାଏ, ବାପା ଗୋଟେ ଫଟୋ ଦେଇଥିଲେ। ସେ ଫଟୋ ମୋ ଖାତାର, ମାନେ ଖାତା ବହି ଦଶମ ସରିଗଲା, ମୁଁ ଏବେ ବି ମୋ ଘରେ ବି ସେ ଫଟୋ ଅଛି, ପ୍ରଭୁଙ୍କର ସେଇ ଫଟୋ ମୋର ଅଛି। ସେଇ ଫଟୋକୁ ମାନେ ଯେତେ ବି ଖାତା ଖୋଲିଲେ, ମୋର ପୁରୁଣା ଖାତା ସବୁ ଦେଖେ, ପ୍ରଭୁଙ୍କର ସେଇ ଫଟୋ ସବୁ ଅଛି।
ପରମବ୍ରହ୍ମଙ୍କର ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଆପଣ ଦେଖନ୍ତି, ସେତେବେଳେ ଭାବରେ ବିମୋହିତ ହୁଅନ୍ତି। ଆଜି ଚିତ୍ର ପ୍ରତିମା ନାହିଁ, ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କଲେ, ସେଇ ଭାବନା ଆସିଲା?
ସେଇ ଭାବନା ସବୁବେଳେ ହିଁ ରହିବ। ପ୍ରଭୁଙ୍କୁ ସାମ୍ନାରେ ଦେଖେ, ମନ ମନ୍ଦିରରେ ଦେଖେ, ଯେବେ ଦେଖେ ପ୍ରଭୁଙ୍କ ପ୍ରତି ଯାହା ମୋ ମାନେ ଜନ୍ମରୁ ରହିଆସି, ମଲା ଯାଇ ବି ସେଇ ଭାବନା, ସେଇ ଚିନ୍ତା, ସେଇ ସବୁ ରହିବ। ବା କହିଲି ସିଏ ଅଛନ୍ତି ବୋଲି ଆଜି ମୁଁ ଏଠି ଅଛି। ତାଙ୍କ ପାଇଁ ମୋ ସବୁ କିଛି, ତାଙ୍କ ପାଇଁ ଯାହା କିଛି ପାଇଛି କେବଳ ତାଙ୍କରି ପାଇଁ ହିଁ ପାଇଛି।
ମହାପ୍ରଭୁ କେବେ ନିରାଶ୍ରୟ କରିଛନ୍ତି ଆପଣ?
ନା, କେବେ ନିରାଶ୍ରୟ କରିନାହାନ୍ତି ମୋତେ। ଯାହା ଯେବେ ମାଗିଛି ଡେରି ହଉ ପଛେ ଦେଇଛନ୍ତି, କଷ୍ଟ ଦିଅନ୍ତୁ ପଛେ ସେ ତାକୁ ମାନେ ଦେଇଛନ୍ତି। ସବୁ କଷ୍ଟକୁ ସେ ନିବାରଣ କରିନିଅନ୍ତି। ସମୟ ଲାଗେ, ସବୁ ଜିନିଷରେ ସମୟ ଲାଗେ। ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ଚାହୁଁଛି ତ ମୁଁ କେବେ ପାଇପାରିବିନି। ସବୁ ଜିନିଷ ପାଇଁ ସମୟ ଲାଗେ। ସମୟ ଲାଗୁ ପଛେ କିନ୍ତୁ ମନ ମୁତାବକ ଜିନିଷ ହିଁ ଦିଅନ୍ତି।